ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଯାହା ଆଜି କି ମେଳାରେ ରାତ୍ରି ପାଇଥିଲା, ଆଉ ଖୁସି ଖବର ଗୋଟେ ମିଳିଛି। ଆଜି ହିଁ ଅଯୋଧ୍ୟାରେ କୁଆଡ଼େ ରାମଚନ୍ଦ୍ର ରାଜା। ଯାହା ହଉ, ଗରିବ ବ୍ରାହ୍ମଣ ମାନଙ୍କୁ ଗଣ୍ଡାଏ ଖାଇବାକୁ ମିଳିବ, ଆଉ ଧନ ସମ୍ପତ୍ତି ତ କହିବାକୁ ନ ସରେ, ତାହା ତ ମିଳିବ, ଓ ବସ୍ତ୍ର ବି ମିଳିବ। ଆଉ ମୁଁ ଅପେକ୍ଷା କଣ କରିବି? ମୁଁ ହଉଛି ରାଜାଙ୍କର କୁଳ ପୁରୋହିତ। ମୁଁ କଣ ନଗଲେ ଚଳିବ? ନିଶ୍ଚୟ ଯିବାକୁ ପଡ଼ିବ। ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛୋଟକୁ।
ତୁ ପୁଡ଼ିଆ ଖାଉଛୁ? କିଏ କରିକି?
ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଖାଇପାରିଲେ ଦେବି ମୋ ଭାଇକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଦିନ ଜନ୍ମ ମୋର ମୂଲେ ମୁବାରକ, ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଭାଇନା ନାମ ଗଲି ଯାଏ ବଜାର ବୁଲି, ହେଲେ ନ ଶୁଣାଇ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଆଜି ଏତେ ବଡ ଗୋଟେ ଖୁସି ଖବର ଶାସନରେ ବୋଧେ କେହି ଜାଣିନାହାନ୍ତି। ଶାସନର ଯୋଉ ଅବସ୍ଥା ନ କହିଲେ ସରେ। ହଁ, ହଉ, ଦେଖିବା କିଏ କିଏ ଅଛନ୍ତି ଡାକିବା। ଆରେ ଡାଙ୍ଗ କିଏ? ଏ ଡାଙ୍ଗ! କହିଲ? ହଁ, ଯାଅ। ଆଉ ପାଣି
ଗୋସାଇଁ, ନମସ୍କାର।
ହଁ, ଓ ମଶାଣିରେ ଶୋଇଥିଲ ବୋଧେ, ଉଠିକି ଆଇଲ। ଆଉ ଉଠ, ଉଠ, ଉଠ।
ଗୋସାଇଁ, ତମ ଭାରି ଚଳଚଳ ହେଇଯାଉଛ।
ହଁ, ଓ ମଶାଣିରେ ଶୋଇଥିଲ ତମେ, ମଶାଣିରେ ଉଠିକି ଆସିଲା ବେଳେ ଜଣା ପଡୁଛ।
ମଶାଣି ମୋ ପାଇଁ ଡାକିଦେଲା କଣ?
କଣ ପାଇଁ ଡାକିଥିଲି କି?
ଚଳଚଳ ହେଇଗଲା।
କାହିଁକି ଡାକିଲି କି? ଅଯୋଧ୍ୟାରେ ଆଜି ରାମଚନ୍ଦ୍ର ରଜା ହଉଛନ୍ତି, ଭୋଜି ଖାଇବାକୁ ପଡିବ। ଆଉ ଆମେ ପରା କୁଳ ପୁରୋହିତ, ନଗଲେ କଣ ଚଳିବା?
ତମେ କେମିତି ଜାଣିଲ ମତେ କହିଲ?
ସକାଳୁ ସକାଳୁ ପୁରା ଡଗର ଖବର ଧରିକି ଆସିକି ପହଞ୍ଚିଲା। ହଁ,
ଆମେ କଣ ତିନି ଜଣ ଯିବା?
ଆଉ କିଏ ଅଛନ୍ତି?
ମା ଅଛନ୍ତି।
ଅଛନ୍ତି, ଆଉ ଡାକ।
ଆରେ ପଣ୍ଡ, ଏ ଶଙ୍କର, ଆରେ ବେଗେ ଆସ ରେ।
କାକରା ଖାଇବାକୁ ନୁହଁ, ଭୋଜି ଭୋଜି।
ଆଉ ଅଜା ଆଇ ମରିଗଲେ, ଆଇ ମରିଗଲେ କି?
ଆଇ ମରିଗଲା, ଏଟା ଗୋଟେ ଭିତରେ ମୋର ଅଛି।
ଅଜା, ଆମେ ଭାବିଲୁ କାନ୍ଧ ଦବୁ ବୋଲି ଆଇ ମରି।
ହଁ, ନାଇଁ ନାଇଁ ନାଇଁ, ସେ କଥା ଧନ ନୁହଁ।
ଆଉ ଅଜା, ଆଉ କଣ?
ଅଯୋଧ୍ୟାପୁରକୁ ଯିବା, ସେଠି ରାମଚନ୍ଦ୍ର ଅଭିଷେକ ହେବେ, ଭୋଜି ଭାତ ହବ, ଖାଇକି ଆସିବା।
ଅଜା, କଣ ପାଇଁ ଯିବା? ଖାଇକି ଆସିବା।
ଆଉ ଧନ ସମ୍ପତ୍ତି ଗୁଡ଼ା ଆଣିବା।
ଚାଲ ଚାଲ ଯିବା।
ଏ ଅଜା, କଣ କଣ ହେଇଛି କହୁନ?
ହଁ, କଣ କଣ ହେଇଛି?
ହଁ,
ଭାତଟେ ହବ, ଡାଲିଟେ ହବ,
ହବ ଅଜା, ରାଇତା ହବ।
ସେଟା ବି ହବ,
ଅଜା, ଗୁରୁମା।
ଖୁର୍ମା ସେଟା ବି ହବ। ହଁ,
ହଁ।
କାକେରା ସହିତ ଲେମ୍ବୁ ବି ଫ୍ରି ମିଳିବ।
କହୁଛ ଯିବା
ହଁ ଅଜା।
ଯିବା ଭାଇ, ମାରିବା ମଜାରେ
ଯିବା।